ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ରୋହି ମାଛର କାଲିଆ ବନେଇବା ପୁରାପୁରି ଭୋଜି ଷ୍ଟାଇଲରେ। ତ ମୁଁ ଏଠି ରୋହି ମାଛ 4 ପିସ୍ ନେଇଛି ଆଉ ତାକୁ ଲୁଣ ଆଉ ହଳଦୀ ଗୋଳେଇକି ଫାଷ୍ଟ ଆମେ ରଖିଦେବା। ମାଛ ଟିକେ ଏମିତି ମୋଟା ମୋଟା କରିକି ନେବେ, କାହିଁକିନା ମାଛ କାଲିଆରେ ଏମିତି ମୋଟା ମୋଟା ମାଛ ନେଲେ ବହୁତ ଭଲ ହେଇଥାଏ। ତ ତାପରେ ମୁଁ ଏବେ ଲୁଣ ହଳଦୀ ଗୋଳେଇ ଦେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଏଠି ମାଛ ପାଇଁ ନେଇଛି, ଦେଖନ୍ତୁ, ଏଠି ମୁଁ ଜିରା ନେଇଛି। ଅଳ୍ପ ମାଛ ଅଛି, ସେଥିପାଇଁ ମୁଁ ଗୋଟେ ପିଞ୍ଚ ଜିରା ନେଇଛି। ଅଦା ଏଠି ଖଣ୍ଡେ କାଟିକି ନେଇଛି ଛୋଟ ଛୋଟ କରିକି, ଆଉ 7-8ଟି ରସୁଣର କୋଲା ନେଇଛି, 2ଟି ଶୁଖିଲା ଲଙ୍କା, ପିଆଜ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି, 2ଟି ଛୋଟ ଗୁଜୁରାତି, 3ଟି ଗୋଲମରିଚ, 2ଟି ଲବଙ୍ଗ, ଖଣ୍ଡେ ଛୋଟ ଡାଲଚିନିଟେ ନେଇଛି ଆଉ ତେଜପତ୍ର 2ଟି ନେଇଛି। ଆଉ ଏଠି ମୁଁ ଦହି ନେଇଛି, 2 ବଡ଼ ଟେବୁଲ୍ ସ୍ପୁନ୍ ଦହି ନେଇଛି। ଟମାଟୋ ଗୋଟେ କୁ ରଫଲି ମୁଁ ଏମିତି କାଟିକି ନେଇଛି। ଆଉ ପିଆଜ ମୁଁ ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ପୁରା ସରୁ ସରୁ କାଟିକି ନେଇଛି, ଯେମିତି ବିରିୟାନୀରେ ଆମର ଫ୍ରାଏଡ଼୍ ଅନିଅନ୍ ୟୁଜ୍ ହେଇଥାଏ, ସେମିତି ପୁରା ଛୋଟ ଛୋଟ କାଟିକି ସରୁ ସରୁ କରିକି ନେଇଛି। ଆଉ ତାକୁ ଏମିତି ଆମେ ସେପାରେଟ୍ କରିଦେବା ସବୁ ପିଆଜକୁ। ଆଉ ଏଠି ମୁଁ ଶୁଖିଲା ମସଲାରେ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ନେଇଛି 1 ଟି ସ୍ପୁନ୍, ଆଉ ଏଠି ମୁଁ ଧନିଆ ପାଉଡ଼ର ନେଇଛି 1 ଟେବୁଲ୍ ସ୍ପୁନ୍। ତ ଚାଲନ୍ତୁ, ମୁଁ ଏବେ ମସଲା ପ୍ରଥମେ ବାଟିଦେବା ଆମେ। ଏଠି ମୁଁ 2ଟି ଲଙ୍କା ଆଉ ପିଆଜ ଯେ କାଟିକି ରଖିଥିଲି, ତାପରେ ରସୁଣ ଦେଇଦେବା ଆଉ ଅଦା ଆଉ ଜିରାକୁ ଆମେ ଏଠି ଦେଇଦେବା। ତାପରେ ଆକୁ ଗୋଟେ ଆମେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ମୁଁ ଯେ ରଖିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ତା ଦେହରେ ଆମେ 1 ଟେବୁଲ୍ ସ୍ପୁନ୍ ପାଣି ଏଡ଼୍ କରିଦେବା ଆଉ ତାକୁ ଆମେ ଭଲକି ମିକ୍ସ କରିଦେବା। ତାପରେ ଏଠି ମୁଁ ଦହି ନେଇଛି, ଦହିକୁ ବି ଭଲକି ଆମେ ଭଲକି ଫେଣ୍ଟିଦେବା। ତାପରେ ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି ଆଉ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା। ତାପରେ ଏଠି ମୁଁ ଅଏଲ୍ ଦେବି। ଅଏଲ୍ ଟିକେ ମୁଁ ଅଧିକା ନେଇଛି, ମାନେ 5 ଟେବୁଲ୍ ସ୍ପୁନ୍ 6 ଟେବୁଲ୍ ସ୍ପୁନ୍ ନେଇଛି, କାହିଁକିନା ଆମେ ତା ଦେହରେ ପିଆଜକୁ ପ୍ରଥମେ ଭାଜିବା, ତାପରେ ପିଆଜକୁ କାଢ଼ି ଆଣି ସାରିଲା ପରେ ମାଛ ଭାଜିବା ଆଉ ତା ଦେହରେ ବି ମୁଁ ମସଲା କଷିବି। ତେଣୁ ତେଲକୁ ଆମେ ଭଲ କି ଗରମ ହେବା ପାଇଁ ଦେବା, ଲୋ ଫ୍ଲେମ୍ ବିଲକୁଲ ବି କରିବେନି, ହାଇ ଫ୍ଲେମ୍ରେ ଆମେ ପିଆଜକୁ ଭାଜିବା। ତାପରେ ତେଲ ଆମର ଭଲ କି ଗରମ ହେଇଯାଇଛି, ତା ଦେହରେ ଆମେ ପିଆଜକୁ ଭାଜିବା। ବିଲକୁଲ ବି ଫ୍ଲେମ୍ ଲୋ କରିବେନି, ନହେଲେ ପିଆଜ ଆମର ଭଲ କି କ୍ରିସ୍ପି ହେବ ନାହିଁ। ମୁଁ ଏଟା ପୁରା ବାହାଘର କି ପାର୍ଟି ଫାଟିରେ ଭୋଜିରେ ଯେଉଁ ଟାଇପ୍ରେ କାଲିଆ ହେଇଥାଏ, ମାଛର କାଲିଆ, ମୁଁ ଆଜି ସେମିତି ବନାଉଛି। ଆଉ ଫ୍ରେଣ୍ଡସ୍, ମୋର ବହୁତ ଗୁଡ଼ିକ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ତ ପ୍ଲିଜ୍ ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ତ ପିଆଜକୁ ଆମେ ଏଠି ପୁରା ବ୍ରାଉନ୍ ଗୋଲ୍ଡେନ୍ କଲର୍ର ହେଇଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଯେଉଁ ପ୍ରୋସେସ୍ରେ ମୁଁ ବନାଉଛି ଫ୍ରେଣ୍ଡ, ସେଇ ପ୍ରୋସେସ୍ରେ ଭୋଜିମାନଙ୍କରେ ମାଛ କାଲିଆ ହେଇଥାଏ, ସେଇଥିପାଇଁ ଆମମାନଙ୍କୁ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ଫ୍ଲେମ୍କୁ ସ୍ଲୋ କରିନେବା। ତାପରେ ମୁଁ ପିଆଜ ଗୁଡ଼ିକ ଆମର ହେଇଗଲାଣି, ଦେଖନ୍ତୁ, ମୁଁ ତାକୁ ଗୋଟେ ଟିସୁ ପେପରରେ କାଢ଼ି ନେବି। ଏଠି ଫ୍ରେଣ୍ଡସ୍, ମାଛ ଆମର ହେଇଗଲାଣି, ତ ଆଉ କଡ଼ା ତାକୁ ଭାଜିବାନି, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି ମୁଁ ତେଲ ଟିକେ ଏକ୍ସଟ୍ରା ହେଇଗଲା, ମୁଁ ତ କାଢ଼ି ନେବି ତାକୁ, ଅନ୍ୟ ଗୋଟେ ଜାଗାକୁ କାଢ଼ିଦେବି। ଆମର ଏତେ ତେଲ ଦରକାର ନାହିଁ। ବାସ୍, ଏତିକି ଏନଫ୍। ଆଉ ତା ସାଙ୍ଗରେ ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଦେବି, ଏଟା ଦେଶୀ ଘିଅ। ତାପରେ ତା ଦେହରେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଦେବି। ଆଉ ଯେ ଗୋଟା ମସଲା ରଖିଥିଲି, ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଲବଙ୍ଗ, ଗୋଲମରିଚ, ତାକୁ ଦେଇଦେବା। ତାପରେ ଏଠି ପିଆଜ, ରସୁଣ, ଅଦା ଆଉ ଜିରା, ଲଙ୍କା ଯେ ବାଟିକି ରଖିଥିଲି ତାକୁ ଦେବି। ଗ୍ୟାସ୍ର ଆଞ୍ଚକୁ ପୁରା ସ୍ଲୋ କରିଦେବେ। ତାପରେ ମସଲା ଦେଖନ୍ତୁ ଆମର ହେଇ ଆସିଲାଣି। ତାପରେ ଏଇ ସମୟରେ ଆମେ ଯେ ଶୁଖା ମସଲାକୁ ପାଣିରେ ଗୋଳେଇକି ରଖିଥିଲେ ତାକୁ ଆମେ ଦେଇଦେବା। ଆଉ ଗ୍ୟାସ୍ର ଆଞ୍ଚକୁ ଟିକେ ଏବେ ହାଇ କରିଦେବା ଆମେ। ତାକୁ ଏମିତି ଘାଙ୍କୁଡ଼ିବେନି, ଏମିତି ଖୋଲାରେ ଆମେ ତାକୁ 5 ମିନିଟ୍ ଫୁଟିବା ପାଇଁ ଦେବା। ମସଲା ଆମର ଦେଖନ୍ତୁ ବହୁତ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ହେଇଗଲାଣି। ତ ତାକୁ ଏବେ ଆମେ ଗ୍ୟାସ୍କୁ ଆମେ ଏବେ ଟିକିଏ ସମୟ ପାଇଁ ଅଫ୍ କରିଦେବା। ଆଉ ଦହିକୁ ଯେ ଆମେ ଫେଣ୍ଟିକି ରଖିଥିଲେ ତାକୁ ଆମେ ଏଡ଼୍ କରିବା। ସବୁବେଳେ ମନେ ରଖିବେ, ଯେତେବେଳେ ବି ଦହି ଏଡ଼୍ କରୁଛନ୍ତି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, କାହିଁକିନା ଗରମରେ ଆମର ଦହି ପକାଇଦେଲା ମାନେ ଦହିଟା ଫାଟି ଯାଇଥାଏ ଆଉ ଆପଣଙ୍କର ତରକାରୀ ଭଲ ବିଲକୁଲ ବି ହେବନି, ଗ୍ରେଭିଟା ଭଲ ହେବନି, ଫାଟି ଯାଇଥାଏ। ତେଣୁ ସବୁବେଳେ ଯେତେବେଳେ ବି ଦହି ଆପଣ ତରକାରୀରେ ୟୁଜ୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଦହିକୁ ଭଲ କି ଫେଣ୍ଟି ଦେବେ। ତାପରେ ଆମେ ଏବେ ଗ୍ୟାସ୍ ପୁଣି ଆଉଥରେ ଲଗାଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆମ ତରକାରୀରେ। ତାକୁ ଆମେ ଏବେ 2 ମିନିଟ୍ ପାଇଁ ଏମିତି ଘାଣ୍ଟିବା। ଆଉ ମସଲା ଆମର ଫୁଟିବା ଷ୍ଟାର୍ଟ ହେଲାଣି। ତ ଆଉ ଆମେ 2 ମିନିଟ୍ ପରେ ତାକୁ ଟିକେ ଭଲ କି ତେଲ ସବୁ ଉପରକୁ ଉଠି ଆସିଲା ପରେ ଆମେ ଟମାଟୋ ୟୁଜ୍ କରିବା। ଆମର ପରଫେକ୍ଟ ହେଇଗଲାଣି, ତେଲ ସବୁ କେମିତି ସାଇଡ଼ରୁ ଛାଡ଼ିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଟମାଟୋକୁ ୟୁଜ୍ କରିବା। ତାପରେ ଟମାଟୋ ଜଲ୍ଦି ସିଝିଯିବା ପାଇଁ ଆମେ ଏଠି ଲୁଣକୁ ଆଡ଼୍ କରିବା। ବହୁତ ସୁନ୍ଦର ବାସ୍ନା ଆସୁଛି ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି, ଦେଖନ୍ତୁ। ତାପରେ ଏଠି ମୁଁ ଟିକିଏ ପାଣି ଦେବି ଆଉ ମସଲାକୁ ଟିକେ ଏବେ 5 ମିନିଟ୍ ପାଇଁ ଆମେ କଭର୍ କରିଦେବା, ଟମାଟୋ ସିଝିବାକୁ ଦେବା। ତ ସେଥିପାଇଁ ମୁଁ ଯେ ଦହି ନେଇଥିଲି, ତା ଦେହରେ ଟିକେ ପାଣି ଦେଇଦେଇଛି। ତାପରେ ଆମେ ଏବେ ତାକୁ କଭର୍ କରିଦେବା 5 ମିନିଟ୍ ପାଇଁ। ଏବେ କଭର୍ ଆମେ ଖୋଲିବା। 5 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଚାରିପଟେ ତେଲ ବାହାରି ପଡ଼ିଛି ଆମର, ଆଉ ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲା ଆମର ପରଫେକ୍ଟ ହେଇଯାଇଛି ଆଉ ଟମାଟୋ ବି ପୁରା ସିଝି ଯାଇଛି। ମୁଁ ଏଇ ସମୟରେ ମୁଁ ଯେ ପିଆଜକୁ ଭାଜିକି ରଖିଥିଲି, ତାକୁ ଆମେ ୟୁଜ୍ କରିବା। ମୁଁ ଅଧା ଦେଇଛି ଆଉ ମୁଁ ଅଧା ରଖିଦେଇଛି, ପରେ ଆମେ ୟୁଜ୍ କରିବା। ତ ନିହାତି ଫ୍ରେଣ୍ଡସ୍, ମାଛର କାଲିଆ ଘରେ ବନାନ୍ତୁ ଆଉ ଭୋଜିର ମଜା ଉଠାନ୍ତୁ। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଆକୁ ଆପଣ ରୋହି ମାଛରେ ମୋ ପାଖରେ ଥିଲା, ମୁଁ ସେଥିପାଇଁ କଲି। ଆପଣ ତାକୁ ଇଲିଶି ମାଛ ବି କରିପାରିବେ ଆଉ ଭେଟକି ମାଛ ବି କରିପାରିବେ। ଆପଣ ଚାହିଁଲେ ସେଇଗୁଡ଼ାକରେ ବି ମାଛର କାଲିଆ ବନେଇ ପାରିବେ। ବହୁତ ଟେଷ୍ଟି ହେଇଥାଏ ଫ୍ରେଣ୍ଡସ୍। ତ ଏମିତିକା ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ରେସିପି ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ। ତ ମସଲା ଆମର ପୁରା ହେଇଗଲାଣି। ମସଲା ଆମର ହେଇଗଲାଣି। ମୁଁ ଏଠି ପାଣିକୁ ଟିକେ ଗରମ କରିକି ରଖିଥିଲି। ଯେତେବେଳେ ବି ଆପଣ ଯାହା କିଛି ଗ୍ରେଭି ବନାଉଛନ୍ତି, ସବୁବେଳେ ଗରମ ପାଣି ହିଁ ୟୁଜ୍ କରନ୍ତୁ, ସେଇଟା ବହୁତ ଭଲ ରେଜଲ୍ଟ ଆସିଥାଏ। ତାପରେ ଆମେ ପାଣିକୁ ଟିକେ ଫୁଟିବା ପାଇଁ ଦେବା, ଛାଡ଼ିଦେବା ତାକୁ 5 ମିନିଟ୍ ହାଇ ଫ୍ଲେମ୍ରେ। ତାପରେ ଆମେ ତା ଦେହରେ ମାଛ ଏଡ଼୍ କରିବା। ଆମର ପାଣି ଫୁଟିଗଲାଣି। ତ ଏଇ ସମୟରେ ଆମେ ଟିକେ ଧନିଆ ପତ୍ର ୟୁଜ୍ କରିବା। ମୁଁ ଏଠି ଧନିଆ ପତ୍ର ୟୁଜ୍ କରିବି। ତାପରେ ଆମେ ଗୋଟେ ଗୋଟେ ମାଛ ତା ଦେହରେ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ସ୍ଲୋ କରିଦେବା ଆଉ ଆମେ ଖାଲି 2 ମିନିଟ୍ ପାଇଁ ଟିକେ କଭର୍ କରିଦେବା, ଯେଉଁଥିପାଇଁ କି ମସଲା ଗୁଡ଼ିକ ମାଛ ଭିତରକୁ ଯିବ। ଏବେ ଆମେ କଭର୍ ଖୋଲିବା। ତ ଆମେ ଆଉ ଟିକେ ଆମର ଝୋଳକୁ ଫୁଟିବା ପାଇଁ ଦେବା, କାହିଁକିନା ଏଇଟା ବେଶୀ ଝୋଳ ଭଲ ଲାଗିନଥାଏ। ତ ଏମିତି ଆଉ କଭର୍ ଦେବାନି, କଭର୍ ଖୋଲି ଦେଇକି ଆମେ ତାକୁ ଫୁଟିବା ପାଇଁ 5 ମିନିଟ୍ ଆଉ ଛାଡ଼ିଦେବା। ଆଉ ଏଇ ସମୟରେ ମୁଁ ଏଠି ଗରମ ମସଲାର ଗୁଣ୍ଡ ଦେବି। ତ ଏବେ ଆମର ମାଛ ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବି ମୁଁ। କେତେ ସୁନ୍ଦର ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର ମାଛର କାଲିଆ। ତ ନିହାତି ଫ୍ରେଣ୍ଡସ୍ ବନାନ୍ତୁ। ମୁଁ ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ବନାଉଛି। ତ ନିହାତି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏବେ ଆମେ ସର୍ଭ କରିବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଯେ ଆଉ ଟିକେ ପିଆଜ ଭାଜିକି ଯେ ରଖିଥିଲି, ତାକୁ ଆମେ ତା ଉପରେ ଦେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି ଆମର ମାଛର କାଲିଆ। ଦେଖିଲେ କେମିତି ମାଛର କାଲିଆ କେତେ ସହଜରେ ଘରେ ଆମର ଭୋଜି ଷ୍ଟାଇଲରେ ବନା ହେଲା। ତ ନିହାତି ୟାକୁ ବନାନ୍ତୁ ଆଉ ବନେଇଲା ପରେ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମୋତେ ଜଣାନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ଏମିତି ସୁନ୍ଦର ଟେଷ୍ଟି ରେସିପି ସହିତ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।